ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବି ବିବାହିତା ମହିଳାଙ୍କର ପ୍ରେମରେ ପଡ଼ିଯାଇଛନ୍ତି, ତାଙ୍କର ରୂପ ସୌନ୍ଦର୍ଯ୍ୟରେ ଆପଣ ଏଭଳି ବିମୋହିତ ଅବସ୍ଥାରେ ଅଛନ୍ତି, ବେଶୀ ନହେଲେ ବି ଗୋଟେ ଥର ଆପଣ ତାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ। ଏଭଳି କେତେକ ନାରୀ ଅଛନ୍ତି, ଯେଉଁମାନେ କି ତାଙ୍କର ରୂପ ଏବଂ ସୌନ୍ଦର୍ଯ୍ୟକୁ ନେଇକରି ଏଭଳି ମତହସ୍ତ, ଏଭଳି ଗର୍ବୀ, ଉଦ୍ଧତ, ସେମାନେ ନିଜକୁ ସଂସାର ସବୁଠାରୁ ଶ୍ରେଷ୍ଠ ବୋଲି ମଣିଥାନ୍ତି ଏବଂ ଅନ୍ୟକୁ ସେମାନେ ଅତ୍ୟନ୍ତ ହୀନ ଏବଂ ତୁଚ୍ଛ ନଜରରେ ଦେଖିଥାନ୍ତି। ଯଦି ଏଇଭଳି କୌଣସି ମହିଳାଙ୍କ ପ୍ରେମରେ ଆପଣମାନେ ପଡ଼ିଛନ୍ତି, ସେ ବିବାହିତ ହୋଇଥାନ୍ତୁ କିମ୍ବା ଅବିବାହିତା, ତେବେ ମାତା ଶ୍ମଶାନ କାଳୀଙ୍କର ଏହି ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟାଟିକୁ ଥରେ ପରୀକ୍ଷା କରି ନିଅନ୍ତୁ। ଯଦି ଆପଣଙ୍କର ତନ୍ତ୍ରମନ୍ତ୍ର ଜଗତରେ ବିଶ୍ୱାସ ସମ୍ପୂର୍ଣ୍ଣ ହାରିଛନ୍ତି, ଆପଣ ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର କରୁଛନ୍ତି, ଯଦି ଆପଣଙ୍କର ବିଫଳ ହେଉଛି, ତେବେ ଅନ୍ତତଃ ଶେଷୋକ୍ତ ଭାବରେ ଏହାକୁ ଥରେ ପରୀକ୍ଷା କରି ନିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ବିଶ୍ୱାସ ଆସିଯିବ। ମାତା ଶ୍ମଶାନ କାଳୀଙ୍କର ଏ ଯେଉଁ ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟା, ଯାହାକି ଖୁବ୍ ସରଳ ଏବଂ ଖୁବ୍ ଶକ୍ତିଶାଳୀ, ଯେତେବେଳେ ମଧ୍ୟ ଏହା ପ୍ରୟୋଗ କରାଯାଏ, ଅବ୍ୟର୍ଥ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ସେହି ମହିଳା, ସେ ବିବାହିତା ହୋଇଥାନ୍ତୁ କିମ୍ବା ଅବିବାହିତା, ଆପଣଙ୍କ ଚରଣର ଦାସୀ ହୋଇଥାନ୍ତି ଏବଂ ଆପଣଙ୍କର ଆଜ୍ଞା ଅନୁସାରେ ପରିଚାଳିତ ହୋଇଥାନ୍ତି। ତାଙ୍କୁ ଆପଣ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ତାକୁ ତତ୍କାଳ ପାଳନ କରିବେ। ଯଦି ଆପଣ ତାଙ୍କୁ ଆଜି ପର୍ଯ୍ୟନ୍ତ ନିଜର ମନ କଥା ଖୋଲିକି କହିସାରିଛନ୍ତି, ମାତ୍ର ତାଙ୍କ ତରଫରୁ କୌଣସି ପ୍ରତ୍ୟୁତ୍ତର ଆସୁନାହିଁ, ଅଥବା ଯଦି ଲଜ୍ଜା ସଂକୋଚ ବଶତଃ ଆପଣ ନିଜର ମନ କଥା ତାଙ୍କ ପାଖରେ ପ୍ରକାଶ କରିପାରୁନାହାନ୍ତି, ସେଭଳି ସତ୍ସାହସ ଆପଣଙ୍କ ପାଖରେ ଜୁଟୁନାହିଁ, ତେବେ ଆପଣଙ୍କର ଏହି କ୍ରିୟାଟିକୁ ଚୁପଚାପ କରି ନିଅନ୍ତୁ। ଆପଣଙ୍କର ପାଟି ଖୋଲିବାର ଆବଶ୍ୟକ ନାହିଁ। ଯାହା କିଛି ଘଟିବ, ମାତା ଶ୍ମଶାନ କାଳୀଙ୍କ ତରଫରୁ ଘଟିବ। ସେ ଆପଣଙ୍କ ପାଖରେ ତାଙ୍କର ପ୍ରେମର ନୈବେଦ୍ୟ ରଖିବେ ଏବଂ ସମସ୍ତ ଆପଣଙ୍କର ମନର ଅଭିଷ୍ଟକୁ ପୂର୍ଣ୍ଣ କରିବେ। ତେବେ ଏହି ଚମତ୍କାର ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଶ୍ମଶାନ କାଳୀଙ୍କର ଅବ୍ୟର୍ଥ ବଶୀକରଣ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ଯଦି ବିବାହିତା ମହିଳାଙ୍କର ପ୍ରେମରେ ପଡ଼ିଛନ୍ତି, ତାଙ୍କୁ ଆପଣ ଗୋଟେ ଥର ପାଇଁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ତେବେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ସେହି ବିବାହିତା ମହିଳାଙ୍କ ସହ ସମ୍ପର୍କିତ ହୋଇପାରିବେ। ଏଥିସହ ଯଦି କୌଣସି ଅବିବାହିତା ମହିଳା ମଧ୍ୟ ଆପଣଙ୍କର ସମ୍ପର୍କ ପରିସରଭୁକ୍ତ ହେବା ପାଇଁ ଚାହୁଁଥାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ତେବେ ଏହି ଅବ୍ୟର୍ଥ ବଶୀକରଣ ତୋଟକା କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଯାହା ପ୍ରାଥମିକ ସାମଗ୍ରୀର ଆବଶ୍ୟକ ହେବ, ତାହା ହେଉଛି ଏକ ଚଉଛକିର ମାଟି। ଆପଣଙ୍କର ଗୃହ ପାଖାପାଖି ଯଦି କୌଣସି ଚଉଛକି ସ୍ଥାନ ଅଛି, ଅର୍ଥାତ୍ ଗୋଟିଏ ଛକ ଥିବ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ଏଇଭଳି ଚାରିଦିଗକୁ ରାସ୍ତା ଥିବ, ଏଇଭଳି ଛକରୁ ଆପଣମାନେ ଅଳ୍ପ କିଛି ମାଟି ସଂଗ୍ରହ କରିବେ ଯେକୌଣସି ଶନିବାର ଦିନ। ଏହା ହେଲା ଆପଣଙ୍କର ପ୍ରାଥମିକ ସାମଗ୍ରୀ। ଦ୍ୱିତୀୟ ସାମଗ୍ରୀ ରହିବ, ଆପଣଙ୍କର ପାଖାପାଖି ଥିବା ଶ୍ମଶାନରୁ ପୁନରାୟ କିଛି ମାଟି ସଂଗ୍ରହ କରିବେ। ଏଇ ଦୁଇ ଗୋଟି ମାଟିକୁ ଆପଣମାନେ ପ୍ରାଥମିକ ଭାବରେ ଯେକୌଣସି ଶନିବାର ଦିନକୁ ସଂଗ୍ରହ କରନ୍ତୁ। ତେବେ ସଂଗ୍ରହ ପୂର୍ବରୁ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇଯାଇଥିବେ। ଚଉଛକିରୁ କିଛି ମାଟି ଆଣନ୍ତୁ ଏବଂ ପାଖ ଶ୍ମଶାନ ଘାଟରୁ କିଛି ମାଟି ଆଣନ୍ତୁ। ଏଇ ଦୁଇ ଗୋଟି ମାଟିକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ, ତା ହେଉଛି ଏକ ଗୋଲାପ ଫୁଲ। ଗୋଟେ ଗୋଲାପ ଫୁଲକୁ ମଧ୍ୟ ସଂଗ୍ରହ କରିବେ। ଏ ତିନି ଗୋଟି ସାମଗ୍ରୀ, ଅର୍ଥାତ୍ ଚଉଛକିର ମାଟି, ଶ୍ମଶାନ ଘାଟିର ମାଟି ଏବଂ ଗୋଲାପ ଫୁଲ, ଏ ତିନୋଟି ଯାକକୁ ଆପଣମାନେ ମର୍ଦ୍ଦନ କରିକିରି ତାକୁ ପାଉଡର ଫର୍ମକୁ ବନେଇଦେବେ। ଏତିକ ଆପଣମାନେ ବନେଇ ସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ିବ, ସମ୍ପୃକ୍ତ ବିବାହିତା ମହିଳା ହୁଅନ୍ତୁ କିମ୍ବା ଅବିବାହିତା ମହିଳା ହୁଅନ୍ତୁ, ତାଙ୍କର ଗୋଟିଏ ଫଟୋ କପି। ଯଦି ଫଟୋ କପି ଆପଣଙ୍କ ପାଖରେ ଅଛି ତ ଭଲ କଥା, ଯଦି ନାହିଁ, ଆପଣଙ୍କର ମୋବାଇଲରେ ତାଙ୍କର ଫଟୋ ଆପଣ ଉଠେଇକି ରଖିଥିବେ, ଷ୍ଟୁଡିଓକୁ ଯାଇକରି ଗୋଟେ କାଗଜ ପ୍ରିଣ୍ଟର ଫଟୋ କାଢ଼ି ନେବେ। କିମ୍ବା ଯଦି ଆପଣଙ୍କର ମୋବାଇଲରେ ମଧ୍ୟ ନାହିଁ, ତେବେ ତାଙ୍କ ସାମ୍ନାକୁ ଯାଇକରି ଫଟୋ ଆଣିବାର କିଛି ଆବଶ୍ୟକ ନାହିଁ। ତାଙ୍କର ଯଦି ଫେସବୁକ୍ ଆଇଡି ଥିବ, ଇନଷ୍ଟାଗ୍ରାମର ଆଇଡି ଥିବ ଅଥବା ହ୍ୱାଟ୍ସଆପ୍ର ଆଇଡି ଥିବ, ଆପଣ ସେଠାରୁ ମଧ୍ୟ ଡାଉନଲୋଡ କରିଦେଇକି ତାଙ୍କ ଫଟୋକୁ ଷ୍ଟୁଡିଓକୁ ନେଇକି କାଢ଼ିକି ଗୋଟେ କାଗଜ ପ୍ରିଣ୍ଟର ଫଟୋ କାଢ଼ି ନେବେ। ବହୁତ ଗୁଡ଼ିଏ ବାଟ ଅଛି, ଆପଣ ଯେକୌଣସି ବାଟରେ ମଧ୍ୟ ତାଙ୍କର ଫଟୋ କପିକୁ ସଂଗ୍ରହ କରିପାରିବେ। ତାଙ୍କର ଫଟୋ କପିକୁ ସଂଗ୍ରହ କରିସାରିଲା ପରେ ତାଙ୍କର ଫଟୋ କପି ପଛପଟେ ଲାଲ ମାର୍କର ପେନ୍ ସହାୟତାରେ ତାଙ୍କର ନାମକୁ ପ୍ରଥମେ ଲେଖି ଦିଅନ୍ତୁ, ତା ତଳକୁ ପ୍ଲସ୍ ଚିହ୍ନ ଦେଇକରି ଆପଣ ନାମକୁ ଲେଖି ଦିଅନ୍ତୁ। ଏଇଭଳି ଭାବରେ ଫଟୋ କପିର ପଛପଟେ ତାଙ୍କ ନାମ ସହ ଆପଣଙ୍କ ନାମକୁ ପ୍ଲସ୍ ଦେଇ ଲେଖି ସାରିଲା ପରେ ସେହି ଫଟୋ କପିଟିକୁ ଆପଣଙ୍କର ଏଇ ଯୋଉ ପାଉଡର ଫର୍ମରେ ରଖିଛନ୍ତି ତିନି ଗୋଟି ଜିନିଷ, ଶ୍ମଶାନ ଘାଟର ମାଟି, ଚଉଛକିର ମାଟି ଏବଂ ଗୋଲାପ ଫୁଲ, ଏଇ ଯୋଉ ତିନିଟିକୁ ପାଉଡର ଫର୍ମ କରିଦେଇଛନ୍ତି, ସେ ପାଉଡର ଫର୍ମ ଏବଂ ଏଇ ଫଟୋ କପିକୁ ନେଇକରି ଗୋଟେ ସଫା କାଚ ବୋତଲ ଶିଶି, ଯାହାକି ଧଳା ରଙ୍ଗର ହେଇଥିବ ଏବଂ କୌଣସି ପ୍ରିଣ୍ଟ ନଥିବ, ଏଇଭଳି ପୂର୍ବରୁ ସଂଗ୍ରହ କରି ରଖିଥିବେ, ତା ମଧ୍ୟରେ ଆପଣମାନେ ଏହାକୁ ପୁରେଇ ଦିଅନ୍ତୁ। ଅର୍ଥାତ୍ ଏଇ ଦୁଇ ଗୋଟି ମାଟି ସହ ଏଇ ଗୋଲାପ ଫୁଲର ଗୁଣ୍ଡ ଏବଂ ଏଇ କାଗଜ ଫଟୋ, ଯେଉଁ ଫଟୋ ପଛପଟେ କି ତାଙ୍କର ନାମ ସହ ଆପଣଙ୍କ ନାମ ପ୍ଲସ୍ ହୋଇ ଲେଖା ଅଛି, ୟାକୁ ଆପଣମାନେ ସେ ଶିଶିରେ ରଖିଦିଅନ୍ତୁ ଏବଂ ଶିଶିର ବୋତଲଟିକୁ ଆପଣମାନେ ଠିପି ନ ଦେଇକରି ଠିପିଟିକୁ ପାଖରେ ରଖନ୍ତୁ। ସେଇ ବୋତଲର ପଛପଟେ ଆପଣମାନେ ଗୋଟେ ମହମବତୀକୁ ଜାଳି ଦିଅନ୍ତୁ କିମ୍ବା ଦୀପକୁ ଜାଳି ଦିଅନ୍ତୁ ଏବଂ ବୋତଲର ଆଗପଟେ ଗୋଟେ ଅଗରବତୀ ଲଗେଇ ଦିଅନ୍ତୁ। ଆପଣମାନେ ଏଇ କ୍ରିୟାଟିକୁ ଶନିବାର ଦିନର ରାତ୍ର ସମୟରେ ପ୍ରୟୋଗ କରିବେ। ରାତ୍ର 11ଟା ପରେ ଯେତେବେଳେ ବାତାବରଣ ଆପଣଙ୍କର ଶାନ୍ତ, ସ୍ନିଗ୍ଧ, କୋଳାହଳମୟ ମୁକ୍ତ ହେଉଛି, ସେଭଳି ଏକ ନିର୍ଜନ ବେଳାରେ ଆପଣମାନେ ଏହାକୁ ଶନିବାର ରାତ୍ରିରେ ପ୍ରୟୋଗ କରିବେ। ଆପଣଙ୍କର ମୁଖଟିକୁ ଦକ୍ଷିଣ ଦିଗକୁ ରଖିବେ, କୌଣସି ଏକ ଲାଲ କିମ୍ବା କଳା ଆସନ ପକେଇକରି ବସିବେ। ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଏତିକ ଜିନିଷକୁ ରଖି ସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶମଶାନ କାଳୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଓಂ ଶମଶାନ କାଳୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଓಂ ଶମଶାନ କାଳୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ସ୍ତ୍ରୀ ଜାଗାରେ ସମ୍ପୃକ୍ତ ସ୍ତ୍ରୀଙ୍କର ନାମକୁ ଆପଣ ଯୋଡ଼ିକରି ମନ୍ତ୍ରକୁ 108 ବାର ଉଚ୍ଚାରଣ କରିବେ। ମନ୍ତ୍ର 108 ବାର ଉଚ୍ଚାରଣ ପାଇଁ ଆପଣ ଯେକୌଣସି ସ୍ଫଟିକର ମାଳା ହଉ, ରୁଦ୍ରାକ୍ଷର ମାଳା ହଉ ବ୍ୟବହାର କରିବେ, ଯାହାକି ଆପଣଙ୍କ ନାମ ଗୋତ୍ରରେ ସିଦ୍ଧ ହୋଇଥିବ। ଯଦି ଆପଣଙ୍କ ନାମ ଗୋତ୍ରରେ ସିଦ୍ଧ କୌଣସି ମାଳା ଆପଣଙ୍କ ପାଖରେ ନଥାଏ, ତେବେ ଯେକୌଣସି ଗଡ଼ନ ସାମଗ୍ରୀ ଯେପରିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିକି ମଧ୍ୟ ଆପଣମାନେ 108 ବାର ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ର ପ୍ରତ୍ୟେକ ଥର ଉଚ୍ଚାରଣ ପରେ ପରେ ଆପଣ ସେଇ ବୋତଲ ଉପରକୁ ଗୋଟେ ଥର ଲେଖା ଫୁଙ୍କ ଦେବେ। 108 ଥର ମନ୍ତ୍ର ଉଚ୍ଚାରଣରେ ଆପଣମାନେ 108 ଥର ଫୁଙ୍କ ଦେବେ। ଯେତେବେଳେ ଆପଣଙ୍କର ମନ୍ତ୍ରୋକ୍ତ କ୍ରିୟା ପରିସମାପ୍ତି ହେଉଛି, ଆପଣ ତତ୍କାଳ ସେଇ ଶିଶିର ମୁହଁରେ ଠିପିଟିକୁ ଲଗେଇ ଦିଅନ୍ତୁ ଏବଂ ଲଗେଇ ସାରିଲା ପରେ ସେ ସ୍ଥାନ ପରିତ୍ୟାଗ କରିକି ଚାଲି ଆସନ୍ତୁ। ତା ପରଦିନ ସକାଳ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଆପଣ ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ସେଇ ଶିଶିଟିକୁ ଧରିକିରି ଆପଣଙ୍କର ପାଖାପାଖି ଯଦି କୌଣସି ଗଡ଼ିଆ ପୋଖରୀ ଅଛି କିମ୍ବା ନଦୀ ନାଳ ଅଛି, ତାର କୂଳରେ ଆପଣ ଚାଖେଣ୍ଡ ଗାତ ଖୋଳିକିରି ଏଇ ବୋତଲଟିକୁ ପୋତି ଦେଇକି ଆସନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ବୋତଲଟି ସେଇ ସ୍ଥାନରେ ପୋତା ହେଇକି ରହିଥିବ, ସେହି ବିବାହିତା ମହିଳା କିମ୍ବା ଅବିବାହିତା ମହିଳା ଆପଣଙ୍କ ସହ ସମ୍ପର୍କିତ ହେଉଥିବ ଏବଂ ସେ ଆପଣଙ୍କ ଛଡ଼ା ଦ୍ୱିତୀୟ କାହାରି ପାଖକୁ ମଧ୍ୟ ଯାଇକରି ପ୍ରେମ ନୈବେଦ୍ୟ କରିବ ନାହିଁ। ଏହା ଧ୍ରୁବ ସତ୍ୟ, ବହୁବାର ପରୀକ୍ଷିତ। ତେବେ ପ୍ରୟୋଗଟିକୁ ଆପଣମାନେ ସେଇଭଳି ଭାବରେ କାହାକୁ କିଛି ନ କହିକରି ଗୋପନରେ କରିବାର ଅଛି ଏବଂ ଯେତେବେଳେ ଆପଣମାନେ ଏହାକୁ ନଦୀ କୂଳ, ନାଳ କୂଳ କିମ୍ବା ଗଡ଼ିଆ ପୋଖରୀର କୂଳରେ ଶିଶିଟିକୁ ପୋତିବେ, ଆପଣ ପୋତିବା ପୂର୍ବରୁ ସମ୍ପୃକ୍ତ ନାରୀଙ୍କର ନାମକୁ 7 ଥର ଉଚ୍ଚାରଣ କରିକିରି ହିଁ ପୋତିବେ, ଯାହାଦ୍ୱାରା କି ଏହାର ଚମତ୍କାର ଫଳ ମିଳିବ। କ୍ରିୟାଟିକୁ ଆପଣମାନେ ଗୋଟେ ଥର କରନ୍ତୁ ଏବଂ ଯେତେବେଳେ ଲାଗିବ କି ସେଇ ନାରୀ ବିବାହିତା ମହିଳା କିମ୍ବା ଅବିବାହିତା ମହିଳାଙ୍କ ସହ ଆପଣଙ୍କ ଆଉ ସମ୍ପର୍କ ରଖିବାର ନାହିଁ, ଆପଣ ସନ୍ତର୍ପଣରେ କୌଣସି ଦିନ ପ୍ରଭାତ ସମୟରେ ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ସେହି କୂଳକୁ ଯାଇକିରି ବୋତଲଟିକୁ ସେଇ ଜାଗାରୁ ବାହାର କରିକିରି ଆପଣ ଜଳ ବିସର୍ଜନ କରିବେ, ଯାହାଦ୍ୱାରା କି ତାଙ୍କ ସହ ଆପଣଙ୍କର ସମସ୍ତ ସମ୍ପର୍କର ଖଣ୍ଡନ ଘଟିବ। ସେ ତାଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ ହୋଇଯିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।